ହ୍ୟାଲୋ ଷ୍ଟୁଡେଣ୍ଟ, ଗତକାଲି ଆମେ ଦଶମ ଶ୍ରେଣୀ ବୀଜଗଣିତର ସରଳ ସହ ସମୀକରଣର ପ୍ରଥମ ଅନୁଶୀଳନୀ କରିବା ପୂର୍ବରୁ ଯାହା ଯାହା ଆମର ଜାଣିବା ଦରକାର ତାହା ପଢ଼ିଥିଲେ। ଆଉ ଥରେ ଆଜି ତାକୁ ରିଭିଜନ୍ କରିବା, ପୁଣି ଆଗକୁ ବଢ଼ିବା। 1.A ଅନୁଶୀଳନୀ ଆଜି ଆରମ୍ଭ କରିବା। ତେବେ ପ୍ରଥମେ ରିଭିଜନ୍ କରିବା। ରିଭିଜନରେ ଆମେ ଜାଣିଥିଲେ ଦୁଇଟି ସରଳରେଖା ଏକ୍ସ ୱାଇ ସମତଳରେ ତିନି ପ୍ରକାର ଅବସ୍ଥାରେ ରହିପାରିବେ। ଦୁଇଟି ସରଳରେଖା ଏକ୍ସ ୱାଇ ସମତଳରେ, ଏକ୍ସ ଆଉ ୱାଇ ସମତଳରେ ତିନି ପ୍ରକାର ରହିପାରିବେ, ଯେପରି ପରସ୍ପର ଛେଦି। ସରଳରେଖା ନାମକରଣ କରିବା L1, L2, ପରସ୍ପର ଛେଦି, ପରସ୍ପର ଛେଦି, ସମାଧାନ ଯେ ଗୋଟିଏ। ଆଉ ଗୋଟେ ହେଉଛି ପରସ୍ପର ସମାନ୍ତରାଳ। ଇଏ ହେଉଛି ଏକ୍ସ ଏକ୍ସିସ୍, ଇଏ ହେଉଛି ୱାଇ ଏକ୍ସିସ୍। ଏ ପରସ୍ପର ସମାନ୍ତର, ସମାଧାନ ଅସମ୍ଭବ। ଆଉ ଗୋଟେ ହେଉଛି ପରସ୍ପର ନିର୍ଭରଶୀଳ, ଏକ ବା ଭିନ୍ନ ପରସ୍ପର। ଇଏ ହେଉଛି L1, L1, L2, ଇଏ L1, ୟା ଉପରେ L2 ଅଛି। ଇଏ ହେଉଛି ପରସ୍ପର ଏକ ବା ଏକ ଓ ଅଭିନ୍ନ। ତେବେ ସମାଧାନ ମୁଁ ପୁଣି କହୁଛି, ସମାଧାନ ହେଉଛି ଦୁଇଟି ସରଳରେଖା ଏକ୍ସ ୱାଇ ସମତଳରେ ପରସ୍ପର କେତୋଟି ବିନ୍ଦୁରେ ଛେଦ କରନ୍ତି। ତେବେ ଏଠି ପରସ୍ପର କେତେଟା ବିନ୍ଦୁରେ ଛେଦ କରିଛି? ସମାଧାନ ହେଉଛି ଅସଂଖ୍ୟ, ଅସଂଖ୍ୟ। ତାପରେ ଏ ଦୁଇଟି ସରଳରେଖାର ସମୀକରଣ ଦେଇଥିବ, ଲେଖଚିତ୍ର ମାଧ୍ୟମରେ ସମାଧାନ ନିର୍ଣ୍ଣୟ କରିବା, ଯେଉଁଟାକି ମୁଁ କାଲି କହିଥିଲି, ଆଉ ଆଜି ତାକୁ କହୁନି। ଆଉ ଗୋଟେ ସର୍ଟକଟ୍ ମେଥଡ଼ ଥିଲା କି ଯଦି ଦୁଇଟି ସରଳରେଖା L1 is equal to a1 x plus b1 y plus c1 ସମାନ 0, ଆଉ a2 x plus b2 y plus c2 ସମାନ 0, ଦୁଇଟି ସରଳରେଖା ଦେଇଥାଏ, ତେବେ ଆଉ ଯଦି a1 divide by a2 is not equal to b1 divide by b2, then ସରଳରେଖା ଦ୍ୱୟ ପରସ୍ପର ଛେଦି। ଛେଦି। ପ୍ରଥମତଃ ଯେହେତୁ ସେମାନଙ୍କର ସମାଧାନ ଅଛି, ତେଣୁ ସେମାନେ ସଙ୍ଗତ। ୟାର ଗୋଟିଏ ସମାଧାନ, ପରସ୍ପର ଛେଦି, ଗୋଟେ ବିନ୍ଦୁରେ ଛେଦ କରନ୍ତି, ତେଣୁ ସ୍ୱତନ୍ତ୍ର ବା ଅନନ୍ୟ। ଯଦି a1 divided by a2 is equal to b1 divided by b2 is equal to c1 divided by c2 ହୁଏ, ତେବେ ସରଳରେଖା ଦ୍ୱୟ ପରସ୍ପର ନିର୍ଭରଶୀଳ ବା ଏକ ଓ ଅଭିନ୍ନ। ସମାଧାନ ହେଉଛି, ଯେହେତୁ ଏମାନେ ପରସ୍ପର ଉପରେ ନିର୍ଭରଶୀଳ, ମାନେ ସମାଧାନ ଅଛି। ସମାଧାନ ଅଛି ମାନେ ପ୍ରଥମ ସଙ୍ଗତ। ସମାଧାନ ଅଛି, ଯାହାର ସମାଧାନ ଅଛି ସେ ସଙ୍ଗତ, ଯାହାର ସମାଧାନ ନାହିଁ ସେ ଅସଙ୍ଗତ। ତାପରେ ସମାଧାନ କେତୋଟି ସମାଧାନ? ଅସଂଖ୍ୟ ସମାଧାନ। ତାପରେ ଯଦି a1 divide by a2 is equal to b1 divided by b2 is not equal to c1 divided by c2, ତାହେଲେ ଏମାନେ ହେଉଛନ୍ତି ପରସ୍ପର ସମାନ୍ତର, ସମାନ୍ତର। ଆଉ ସମାଧାନ ହେଉଛି କିସ? ସମାଧାନ ଯେହେତୁ ଏର ଗୋଟିଏ ବି ସମାଧାନ ନାହିଁ, ମାନେ ଗୋଟେ ବିନ୍ଦୁରେ ସ୍ପର୍ଶ କରୁନାହାନ୍ତି, ତେଣୁ ଇଏ ଅସଙ୍ଗତ, ଅସଙ୍ଗତ। ଆଉ ସମାଧାନ ଅସମ୍ଭବ, ଅସମ୍ଭବ। ଏସବୁ ସମାଧାନ ହେଉଛି ସମାଧାନ, ସମାଧାନ। ଲେଟ୍ସ ତାପରେ ବହିର ଅନୁଶୀଳନୀ 1A ଆରମ୍ଭ କରିବା।
ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ପ୍ରଥମ କ୍ୱେଶ୍ଚନ୍ ମୁଁ ଟିକେ ଉପରକୁ ଗଲି, ଏପଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? 1 ନମ୍ବର I, X plus Y ସମାନ 0 ସମୀକରଣର ଅନ୍ୟତମ ସମାଧାନ। ଏ କ'ଣ କହିଛି ନା, ସମୀକରଣର ଅନ୍ୟତମ ସମାଧାନ ମାନେ ହେଉଛି ଏଇ ଅପସନ୍ରୁ ଏରକମ ଦୁଇଟା ଏକ୍ସ ଆଉ ୱାଇ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି, ଏରକମ ଦୁଇଟି ସଂଖ୍ୟା ବାହାର କରି ଦେଖିବ। ଏରକମ ଦୁଇଟି ସଂଖ୍ୟା ଏକ୍ସ ଓ ୱାଇର ଦୁଇଟି ସଂଖ୍ୟାର ଭ୍ୟାଲୁ ଦେଖିବ ଯାହାର ସମଷ୍ଟି 0 ହେଉଥିବ। ଦେଖ, ଏକ୍ସ ପ୍ଲସ୍ ୱାଇ ସମାନ 0 ହେଉଥିବ, ତେବେ 4 ପ୍ଲସ୍ 5 0 ହେଉଛି କି? ନୁହଁ। 5 ପ୍ଲସ୍ 5 0 ହେଉଛି କି? ନୁହଁ, 10 ହେଉଛି। 4 ମାଇନସ୍ 4 ପ୍ଲସ୍ 4 0 ହେଉଛି ନା? ହଁ, ତାହେଲେ ଏଇ ଅପସନ୍ଟା ହେବ। ଏଇଟା ଦେଖ, ମାଇନସ୍ 4 ପ୍ଲସ୍ 5 ହେଉନାହିଁ, 1 ହେଉଛି, କିନ୍ତୁ 0 ହେବା ଦରକାର। ତେବେ ଏଇ ଅପସନ୍ଟା ହେବ। କିଏଟା? ଏଇଟା ହେବ। କିମ୍ବା ଆଉ ଗୋଟେ ବି କରିପାରିବା, ଏକ୍ସ ପ୍ଲସ୍ ୱାଇ ସମାନ 0 ଅଛି ନା, ୟାକୁ ଏରକମ ଲେଖିପାରିବା, x is equal to minus y। ତେବେ ଏକ୍ସର ଭ୍ୟାଲୁ ନେବା ଆଉ ୱାଇର ଭ୍ୟାଲୁ ବାହାର କରିବା। ଏକ୍ସର ଭ୍ୟାଲୁ ନେବା, ୱାଇର ଭ୍ୟାଲୁ ବାହାର କରିବା। ଏକ୍ସର ଭ୍ୟାଲୁ ନେଲେ ଦେଖ, ଏକ୍ସ ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ଏପଟେ 0 ହେଇଯିବ, ସମାନ କଥା। ଦେଖ, ଏଠି ସେମିତି ବି ଏକ୍ସ ଯେତେବେଳେ 4, ୱାଇ ସେତେବେଳେ ମାଇନସ୍ 4 ହେବା କଥା। କିମ୍ବା ବା ୟାକୁ ଏମିତି ଲେଖିପାରିବା, y is equal to minus x, ହଁ ନା ନାହିଁ? ଦେଖ, ଏକ୍ସ ଯେତେବେଳେ 4, ଏକ୍ସ ଯେତେବେଳେ 4, ୱାଇ ସେତେବେଳେ ମାଇନସ୍ 4 ହେବ ନା ନାହିଁ? ମାଇନସ୍ 4 ହେଉଛି କି? ଏକ୍ସ ଯେତେବେଳେ 5, ଏକ୍ସ ଯେତେବେଳେ 5, ୱାଇ ସେତେବେଳେ କ'ଣ ହେବା କଥା? ମାଇନସ୍ 5 ହେବା କଥା। ହେଉଛି କି? ମାଇନସ୍ ପ୍ଲସ୍ ନୁହେଁ। ଏକ୍ସ ଯେତେବେଳେ ମାଇନସ୍ 4, ଦେଖ, y is equal to minus x is equal to minus of minus 4 is equal to plus 4, plus 4। ତେବେ ଏକ୍ସ ଯେତେବେଳେ ମାଇନସ୍ 4, ୱାଇ ସେତେବେଳେ 4, ମାନେ ପ୍ଲସ୍ 4, ମାନେ ଏଇ ଅପସନ୍ଟା ଠିକ୍। ଆମେ ଆକୁ କାହିଁ ପଢ଼ିବା? ଅପସନ୍ ମିଳିଯାଇଛି, ତେବେ ଆକୁ କାହିଁ ପଢ଼ିବା? ସେମିତି ଏକ୍ସ ମାଇନସ୍ 2 ୱାଇ ସମାନ 0, ଓକେ। ତେବେ ୟାକୁ ଲେଖିପାରିବା 2 ୱାଇ ସମାନ ଏକ୍ସ, ହଁ ନା ନାହିଁ? ୱାଇ ସମାନ ଏକ୍ସ ବିଭକ୍ତ 2, ହଁ ନା ନାହିଁ? ତେବେ ପ୍ରଥମ ଏକ୍ସରେ ଭ୍ୟାଲୁ ପୁଟ୍ କରିବା, ତାପରେ ୱାଇର ଭ୍ୟାଲୁ ଆସୁଛି ନା ନାହିଁ ଦେଖିବା। ଯେ ସଂଖ୍ୟାରେ ୱାଇର ଭ୍ୟାଲୁ ଆସିକି ଏଠି ପଟିଯିବ, ସେଇଟା ହେଉଛି ଉତ୍ତର। ଦେଖ, ଏକ୍ସର ଭ୍ୟାଲୁ 4 ନେ, ଏକ୍ସର ଭ୍ୟାଲୁ 4 ନେଲେ ଦେଖ, y is equal to x by 2, ଏକ୍ସର value 4 ବିଭକ୍ତ 2 ସମାନ 2। ୱାଇର ଭ୍ୟାଲୁ 2 ଅଛି ନା ନାହିଁ? ୱାଇର ଭ୍ୟାଲୁ 2 ବାହାରିଲା, ୱାଇର ଭ୍ୟାଲୁ 2 ଅଛି, ଏଇ ଅପସନ୍ଟା। ଦେଖ, ଅଲଗା ଗୁଡ଼ା ଅପସନ୍ କରି ଦେଖିବା ଯଦି ହେଇପାରେ। ଦେଖ, ଏକ୍ସର ଭ୍ୟାଲୁ ମାଇନସ୍ 4 ଯେତେବେଳେ, ଏକ୍ସର ଭ୍ୟାଲୁ ମାଇନସ୍ 4 ଯେତେବେଳେ, ୱାଇର ଭ୍ୟାଲୁ କେତେ? ମାଇନସ୍ 4 ହେଉଛି ମାଇନସ୍ 2 ହେଇଗଲା। ୱାଇର ଭ୍ୟାଲୁ ହେଉଛି ମାଇନସ୍ 2, ଏଠି ମାଇନସ୍ 2 ଦେଇଛି କି ନାହିଁ? ସେରକମ ଏକ୍ସର ଭ୍ୟାଲୁ ଯେତେବେଳେ 4, ୱାଇର ଭ୍ୟାଲୁ ମାଇନସ୍ 2, ଏକ୍ସର ଭ୍ୟାଲୁ 4 ଯେତେବେଳେ, ୱାଇର ଭ୍ୟାଲୁ ମାଇନସ୍ 2, ୱାଇର ଭ୍ୟାଲୁ ତ 2 ଆସୁଛି, ମାଇନସ୍ 2 ଆସୁନି, ମାନେ ଏ ଅପସନ୍ଟା ବି ହେବନି। ଏକ୍ସର ଭ୍ୟାଲୁ ମାଇନସ୍ 4 ବେଳେ, ଏକ୍ସର ଭ୍ୟାଲୁ ମାଇନସ୍ 4 ବେଳେ ୱାଇର ଭ୍ୟାଲୁ କେତେ? ମାଇନସ୍ 2 ଆସିବା କଥା। 2 ସେଇ ଦେଖ, ୱାଇର ଭ୍ୟାଲୁ ମାଇନସ୍ 2 ଆସୁଛି, ୱାଇର ଭ୍ୟାଲୁ ମାଇନସ୍ 2 ଆସୁଛି ନା ନାହିଁ? ଦେଖ, ଏକ୍ସର ଭ୍ୟାଲୁ ମାଇନସ୍ 4 ବସିଲା ବେଳେ ୱାଇର ଭ୍ୟାଲୁ ମାଇନସ୍ 2 ଆସୁଛି, ଏକ୍ସର ଭ୍ୟାଲୁ 4 ବସିଲା ବେଳେ ୱାଇର ଭ୍ୟାଲୁ ବି 2 ଆସୁଛି। ଏଇ ଦୁଇଟା ଠିକ୍, ଏଇ ଦୁଇଟା ସାରା ଠିକ୍, ଏଇ ଦୁଇଟା ସାରା ଠିକ୍, ବୁଝିଲା ନାହିଁ? ଏଇ ଦୁଇଟା ସାରା ଠିକ୍, ଦୁଇଟା ସାରା ଠିକ୍। ଅନ୍ୟତମ ସମାଧାନ ଇଏ ବି ହେଇପାରେ, ଇଏ ବି ହେଇପାରେ। ଦେଖ, ଏଠି 4 ଅଛି, 4 ମାଇନସ୍ ୱାଇର ଭ୍ୟାଲୁ 2, 2 ଇଣ୍ଟୁ 2 4, 4 ମାଇନସ୍ 4 0। ଏଠି ମାଇନସ୍ 4 ଅଛି, ମାଇନସ୍ 4 ମାଇନସ୍ ମାଇନସ୍ 2, minus 2 into minus 2 plus 4, minus 4 plus 4 0। ଏଇ ଦୁଇଟା ଅପସନ୍, ଏଇଟା ବି ହେଇପାରେ, ଏଇଟା ବି ହେଇପାରେ, ହଁ ନା ନାହିଁ? ଚଲ, ତାପରେ ଏଇ ସମୀକରଣ ଦ୍ୱୟର ଅନ୍ୟତମ ସମାଧାନ। ସେମିତି ୱାଇକୁ ଏକ୍ସ ରୂପରେ ଲେଖିବା, ଏକ୍ସର ଭ୍ୟାଲୁ ପୁଟ୍ କରିବା। ଦେଖ, ଏଠି ଏକ୍ସର ଭ୍ୟାଲୁ ପୁଟ୍ କରିବା, ଯଦି ୱାଇ ସାଙ୍ଗରେ ସମାନ ରୁହେ ତେବେ ଉତ୍ତର ସେଇଟା ହେବ। 2 x plus y plus 2 ସମାନ 0। ୱାଇକୁ ଏକ୍ସ ରୂପରେ ଲେଖ, ମାଇନସ୍ 2 ଏକ୍ସ ମାଇନସ୍ 2 ଲେଖିପାରିବା ନା ନାହିଁ? ହଁ, ଲେଖିପାରିବା। ତାପରେ ଏଠି ଏକ୍ସର ଭ୍ୟାଲୁ ପୁଟ୍ କର, ଯଦି ୱାଇର ଭ୍ୟାଲୁ ଏଇ ସଂଖ୍ୟାଟି ଆସେ, ଏଇ ସଂଖ୍ୟାଟା କିମ୍ବା ଏଇ ସଂଖ୍ୟାଟା, ଏଇ ସଂଖ୍ୟାଟା ଆସେ, ତେବେ ସେଇ ଅପସନ୍ଟା ହେବ। ଦେଖ, ଏକ୍ସର ଭ୍ୟାଲୁ 0 ନିଅ, ଏକ୍ସର ଭ୍ୟାଲୁ 0 ନେଲେ minus 2 into 0 minus 2 is equal to 0 minus 2 is equal to minus 2 ଆସୁଛି, କିନ୍ତୁ ଏଠି ପ୍ଲସ୍ 2, ଅପସନ୍ ହେବନି। ତାପରେ ସେମିତି ମାଇନସ୍ 2 ଏକ୍ସ ଅଛି, ଏଠି 2 ପୁଟ୍ କର, minus 2 into 2 minus 2, minus 4 minus 2 minus 6 ଆସୁଛି, ଏ ଅପସନ୍ଟା ବି ହେବନି। ତାପରେ ଏଇଟା ପୁଟ୍ ମାଇନସ୍ 2 ପୁଟ୍ କରି ଦେଖ, minus 2 into minus 2 minus 2 ଲେଖିପାରିବା ନା ନାହିଁ? Y is equal to plus 4 minus 2 is equal to 2। ଦେଖ, ଅପସନ୍ରେ 2 ଅଛି କି ନାହିଁ ଦେଖ, କାହିଁ ହେଲା ନା ଅପସନ୍ରେ 2 ଅଛି କି ନାହିଁ? ୱାଇର ଭ୍ୟାଲୁ ଯେତେବେଳେ ମାଇନସ୍ 2, ଅପସନ୍ରେ 0 ଅଛି, ଏଇଟା ବି ହେବନି। ତାପରେ ଏକ୍ସର ଭ୍ୟାଲୁ ଯେତେବେଳେ 0, ୱାଇର ଭ୍ୟାଲୁ ମାଇନସ୍ 2। ଦେଖ, y is equal to minus 2 x minus 2 is equal to minus 2 into 0 put କର, ମାଇନସ୍ 2, 0ରେ ମାଇନସ୍ 2 ଓନ୍ଲି 0, ତେବେ ମାଇନସ୍ 2। ଏକ୍ସର ଭ୍ୟାଲୁ 0 ବେଳେ ୱାଇର ଭ୍ୟାଲୁ ମାଇନସ୍ 2 ଆସିଲା, ତାହେଲେ ଏଇ ଅପସନ୍ଟା, ହଁ ନା ନାହିଁ? ଏଇ ଅପସନ୍ଟା ବୁଝିଲା? ବାସ୍, ଆଗକୁ ବଢ଼ିଆ। ତାପରେ ଆଗକୁ ବଢ଼ିଆ। ଦୁଶି ନା ପ୍ରଶ୍ନ? ହଁ, ଦୁଶି। ତାପରେ ଦେଖ, ଏଇ କ୍ୱେଶ୍ଚନଟା ଦେଇଛି I V ଦୁଶୁ ନାହିଁ। ଏପଟେ ଲେଖିବା ଦୁଶି ପ୍ରଶ୍ନ। ଏଇଠି I V x minus 4 y plus 1 ସମାନ 0। ସେ କହିଛି ଏକ୍ସରେ ରୂପାନ୍ତରିତ କର, ମିନ୍ସ ଏକ୍ସକୁ ଗୋଟେ ପଟେ ରଖ, ଆଉ ସବୁକୁ ଅନ୍ୟ ପଟେ ନିଅ। ଏକ୍ସ ଗୋଟେ ପଟେ ରହୁ, ମାଇନସ୍ 4 ଏପଟକୁ ଆସିଲେ plus 4 y, minus 4 y ଏପଟକୁ ଆସିଲେ ପ୍ଲସ୍ 4 ୱାଇ, ପ୍ଲସ୍ 1 ଏପଟକୁ ଆସିଲେ ମାଇନସ୍ 1। ଏଇଟା ହେବ ଉତ୍ତର। ଅପସନ୍ରେ ଦେଇଛି କି ନାହିଁ ଦେଖ, ପ୍ଲସ୍ 4 ୱାଇ ମାଇନସ୍ 1, ଏଇ ଯେ ପ୍ଲସ୍ 4 ୱାଇ ମାଇନସ୍ 1, ଏଇ ଅପସନ୍ଟା ବୁଝିଗଲା। ସେମିତି ଭି, ଏଇଟା ହେଉଛି I V. ଭି ଦେଖିବା, 2 x minus y plus 2 ସମାନ 0। ଏରେ ୱାଇକୁ ରୂପାନ୍ତରିତ କର, ମିନ୍ସ ୱାଇକୁ ଗୋଟେ ପଟେ ରଖ, ଆଉ ସବୁକୁ ଅନ୍ୟ ପଟେ ନିଅ। ମାଇନସ୍ ୱାଇ ସମାନ minus 2 x plus 2 x ଅଛି, ଏପଟକୁ ଆସିଲେ ମାଇନସ୍ 2 ଏକ୍ସ, ପ୍ଲସ୍ 2 ଅଛି, ଏପଟକୁ ଆସିଲେ ମାଇନସ୍ 2। ମାଇନସ୍ଟା ମୁଁ ତୁମକୁ ଦେଖେଇଥିଲି ନା, ଦେଖ ମୁଁ ଏବେ ବି ଆଉ ଥରେ ବି ଦେଖେଇ ଦେଉଛି। ଏପଟେ ମାଇନସ୍ ଗୁଣ, ସେପଟେ ମାଇନସ୍ ଗୁଣ, ଏପଟେ ମାଇନସ୍ ଗୁଣିଲୁ ମାଇନସ୍, ଏପଟେ ବି ମାଇନସ୍ ଗୁଣ, ମାଇନସ୍ 2, ହଁ ନା ନାହିଁ? ମାଇନସ୍ ମାଇନସ୍ ପ୍ଲସ୍, ୱାଇ ସମାନ 2 x minus into minus plus, plus 2 x minus into minus plus 2। ଏଇଟା ହେଲା। ଆମେ ସିଧା ୟାକୁ ଏହା ବି ଲେଖିପାରିବା। ଦେଖ, ଏଇ ମାଇନସ୍ଟାକୁ ଏପଟକୁ ନେଇ ନେବା, y is equal to minus into minus 2 x minus 2 ଲେଖିପାରିବା ନାହିଁ? ଦେଖ, minus minus plus, plus 2 x plus 2, minus minus plus, plus 2, ତେବେ ସେ ସମାନ ଆସିଲା ନାହିଁ? ଦେଖ, ଏଠି ମାଇନସ୍ ଦୁଇ ପାଖରେ ଗୁଣିକି ବି ଯେ ଭ୍ୟାଲୁ ଆସିଲା, ଏଠି ମାଇନସ୍ ଏପଟକୁ ନେଇକି ଗୁଣିନେ ବି ସେଇ ଭ୍ୟାଲୁ ଆସିବ। ତେଣୁ ଆମେ କାହିଁ ଦୁଇ ପାଖରେ ଗୁଣିବା ପାଇଁ ଯିବା? ସିଧା ମାଇନସ୍କୁ ଏପଟକୁ ନେବା, is equal to 2 x plus 2। ୱାଇର ଏଇଟା ହେଉଛି ୱାଇରେ ରୂପାନ୍ତରିତ ଯେ 2 x plus 2, 2 x plus 2, ଏଇଠି ଏଇ ଅପସନ୍ଟା 2 ଏକ୍ସ ପ୍ଲସ୍ 2। ତାପରେ ଭି I, V I ଦେଖିବା। ଏ ୱାଇ ରୂପରେ ଲେଖିତେ କହିଛି, x minus 2 y plus 3 ସମାନ 0। ୱାଇକୁ ଗୋଟେ ପଟେ ରଖିବା, ଅନ୍ୟ ସବୁକୁ ଅନ୍ୟ ପଟେ ନେବା। 2 ୱାଇ ସମାନ ମାଇନସ୍ 3 ପ୍ଲସ୍ 3, ଏପଟକୁ ଗଲେ ମାଇନସ୍ 3, ପ୍ଲସ୍ ଏପଟକୁ ଗଲେ ମାଇନସ୍ ଏକ୍ସ। ସେମିତି ମାଇନସ୍, ଆଗେ ମାଇନସ୍ ଏପଟକୁ ନେବା, ତାପରେ ଦୁଇ ଭାଗ କରିବା, ବୁଝିଲ? ମାଇନସ୍ ଏପଟକୁ ନିଅ, ତାପରେ ମାଇନସ୍ ଏପଟକୁ ଗଲେ 2 ୱାଇ ସମାନ ମାଇନସ୍ ଏପଟକୁ ନେଲେ ମାଇନସ୍ 3 ମାଇନସ୍ ଏକ୍ସ, ହଁ ନା ନାହିଁ? ତେବେ 2 ୱାଇ ସମାନ, this implies 2 y ସମାନ 3 ପ୍ଲସ୍ ଏକ୍ସ, ହଁ ନା ନାହିଁ? ୱାଇ ସମାନ 3 plus x divide by 2। ଏଇଟା ହେଉଛି ୱାଇକୁ ରୂପାନ୍ତରିତ। ଦେଖ, ୱାନ୍ ୟାକୁ ଏହା ବି ଲେଖିପାରିବା, 1 ବିଭକ୍ତ 2 ଇଣ୍ଟୁ 3 ପ୍ଲସ୍ ଏକ୍ସ ବା 1 ବିଭକ୍ତ 2 ଇଣ୍ଟୁ ଏକ୍ସ ପ୍ଲସ୍ 3 ସମାନ ନା ନାହିଁ? 1 ବିଭକ୍ତ 2 ଏକ୍ସ ପ୍ଲସ୍ 3, ଏଇ ଅପସନ୍ଟା ବୁଝିହେଲା? ତାପରେ 2 ନମ୍ବର, 2 ନମ୍ବର, 2 ନମ୍ବର କହିଛି, ନିମ୍ନରେ ପ୍ରଦତ୍ତ ସମୀକରଣ ଯୋଡ଼ିରୁ ଯେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନ୍ୟ ସମାଧାନ, ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଆଉ 3 ଆଇରେ ସମାଧାନ ସମ୍ଭବ ନୁହେଁ ବା ସମାଧାନ ଅସମ୍ଭବ, ତାହା ନିର୍ଣ୍ଣୟ କର।
ଦେଖ, ଆମେ ଜାଣିବା କି କେଉଁଠି ଅନନ୍ୟ ସମାଧାନ। ଅନନ୍ୟ ମାନେ ଗୋଟେ ସମାଧାନ, ଗୋଟେ ସମାଧାନ ମାନେ a1 by a2 not equal to b1 by b2। ଆଉ ଅସଂଖ୍ୟ ସମାଧାନ ମାନେ a1 by a2 is equal to b1 by b2 is equal to c1 by c2। ଆଉ ଯଦି ସମାଧାନ ସମ୍ଭବ ନୁହେଁ ବା ସମାଧାନ ଅସମ୍ଭବ ହୁଏ, ତେବେ a1 by a2 equal to b1 by b2 equal to not equal to c1 divide by c2। ଏଇଟା ହେଉଛି ସମାଧାନ ଅସମ୍ଭବ, ଏଇଟା ହେଉଛି ଅସଂଖ୍ୟ ସମାଧାନ, ଏ ହେଉଛି ଗୋଟିଏ ସମାଧାନ। ତେବେ ଦେଖିବା ପ୍ରଥମ ଇକ୍ୱେସନ୍ I, ପ୍ରଥମ 1 ନମ୍ବର, 2 ନମ୍ବର I, x plus y plus 1 ସମାନ 0, ଆଉ ଗୋଟେ ହେଉଛି x minus y plus 1 ସମାନ 0। ଏଠି ଦେଖ, ୟାକୁ ମୁଁ ଗୋଟେ କରିଦେଉଛି, ଆଉ ସବୁ ତୁମେମାନେ ଦେଖିନେବ ନିଜେ। ୟାକୁ ଲେଖିପାରିବା a1 x plus b1 y plus c1 is equal to 0। ଇଏ ହେଉଛି a2 x plus b2 y plus c2 ସମାନ 0, ହଁ ନା ନାହିଁ? ୟାକୁ ଏଇ କ୍ୱେଶ୍ଚନଟାକୁ ଏଠି ଏମିତି ଲେଖିପାରିବା, 1 into x plus 1 into y plus 1 ସମାନ 0। A1 ସମାନ 1, b1 ସମାନ 1, c1 ସମାନ 1। ସେମିତି ୟାକୁ ଲେଖିପାରିବା, ଇଏ ହେଉଛି x minus y plus 1 ସମାନ 0। ୟାକୁ ଲେଖିପାରିବା 1 into x plus minus 1 into y plus 1 ସମାନ 0। ତେବେ ଏ ଟୁ ସମାନ ଆମେ ଲେଖିପାରିବା 1 କମା ବି ଟୁ ସମାନ ଲେଖିପାରିବା, ଦେଖ ବି ଟୁ ୱାଇର ସହଗ ବି ଟୁ, ୱାଇର ସହଗ ମାଇନସ୍ 1 ସମାନ ମାଇନସ୍ 1, ଆଉ ସି ଟୁ ଜାଗାର ଲେଖିପାରିବା 1, ହଁ ନା ନାହିଁ? ସି ଟୁ ଜାଗାରେ ଲେଖିପାରିବା 1। ତେବେ ଦେଖ, ଏଠି a1 by a2 is equal to b1 by b2 ହେଉଛି କି ନାହିଁ? A1 by a2, 1 ବିଭକ୍ତ 1 is equal to a1 by a2 is equal b1 by b2। ଦେଖ, b1 by b2 ହେଉଛି ମାଇନସ୍ 1 ଆସୁଛି। ତେବେ a1 by a2 not equal to b1 by b2, ବୁଝିଲେ ନା? A1 by a2 not equal to b1 by b2, କାରଣ 1 ବିଭକ୍ତ 1 ଆସିବ 1, କିନ୍ତୁ b1 by b2 ଆସିବ ମାଇନସ୍ 1। ତେବେ 1 not equal to minus 1, 1 କେବେ ମାଇନସ୍ 1 ସାଙ୍ଗରେ ତ ସମାନ ହେଇପାରିବନି ନା। ତାହେଲେ ଏଠିକି ସରିଲା, a1 by a2 ସମାନ b1, a1 by a2 not equal to b1 by b2 ସମାନ କିସ ବୁଝାଉଛି? ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ, ଅନନ୍ୟ ସମାଧାନ। ସେମିତି 2 ନମ୍ବର ଆସିବା, 2 I, x plus y plus 1 ସମାନ 0, ଗୋଟେ ହେଉଛି 2 x plus 2 y plus 2 ସମାନ 0। ସେମିତି ଆଉ ମୁଁ ଦେଖାଉନି, ତୁମେ ସିଧା ବୁଝିନିଅ। ଦେଖ, ଏ ୱାନ୍ ଲେଖିପାରିବା, ୟା ପାଇଁ ଏ ୱାନ୍ ଲେଖିପାରିବ 1, ବି ୱାନ୍ ଲେଖିପାରିବା 1, ସି ୱାନ୍ ଲେଖିପାରିବା 1। ସେମିତି ୟା ପାଇଁ ଏ ଟୁ ଲେଖିପାରିବା 2, ବି ଟୁ ଲେଖିପାରିବା 2, ଆଉ ସି ଟୁ ଲେଖିପାରିବା 2। A one by a two ବାହାର କରିବା ହେଉଛି 1 by 2, b one by b two ବାହାର କରିବା ଆଉ ସେଇ 1 ବାଇ 2, ଆଉ c one by c two ବାହାର କରିବା 1 ବାଇ 2। ତେବେ ଏଠାରେ a one by a two is equal to b one by b two is equal to c one by c two ସମାନ ଅସଂଖ୍ୟ ସମାଧାନ। କି ସମାଧାନ? ଅସଂଖ୍ୟ ସମାଧାନ। ତାପରେ ଥ୍ରୀ I, three I ଆସିବା। ଥ୍ରୀ I, three ଆଇରେ କ'ଣ ଅଛି? X plus y plus 1 ସମାନ 0, ଆଉ ଗୋଟେ ହେଉଛି x plus y plus 3 ସମାନ 0, ହଁ ନା ନାହିଁ? ଏଠି a one is equal to 1 ଲେଖିପାରିବା, ତାପରେ b one is equal to 1 ଲେଖିପାରିବା, c one is equal to 1 ଲେଖିପାରିବା। ଆଉ ଏଠି a two is equal to 1 ଲେଖିପାରିବା, b two is equal to 1 ଲେଖିପାରିବା, ବଟ୍ ସି ଟୁ ହେଉଛି 3। A one divide by a two is equal to 1 ବିଭକ୍ତ 1, b one divide by b two is equal to 1, ଏଠି b one 1, b two 1, 1 ବିଭକ୍ତ 1, ଆଉ c1 ବିଭକ୍ତ c2 is equal to 1 ବିଭକ୍ତ 3। ତେବେ ଏଠାରେ a1 by a2 is equal to b1 by b2, ଦେଖ, 1 ବିଭକ୍ତ 1, 1 ବିଭକ୍ତ 1, not equal to c1 by c2, ମାନେ ପରସ୍ପର ସମାନ୍ତର, ସମାଧାନ ଅସମ୍ଭବ। ତାପରେ ଆଇଭି। ଆଇଭିରେ କ'ଣ ଅଛି? ଆଇଭି ଦେଖ, ଆଇଭି ହେଉଛି 2x minus y plus 3 ସମାନ 0। ଆଉ ଗୋଟେ ହେଉଛି, ଆଉ ଗୋଟେ ଉପରେ ଦେଖ, ଆଇଭିରେ କ'ଣ ଅଛି? IV 2x minus y plus 3 ସମାନ 0। ଆଉ ଗୋଟେ ହେଉଛି minus 4x plus 2y minus 6 ସମାନ 0। ଦେଖ, ୟାକୁ ସେମିତି a1 is equal to 2, b1 is equal to minus 1, c1 is equal to 3, a2 is equal to minus 4, b2 is equal to 2, c2 is equal to minus 6। A1 by a2 ସମାନ 2 ବିଭକ୍ତ minus 4 comma a2 b1 divided by b2 is equal to minus 1 ବିଭକ୍ତ minus 1 ବିଭକ୍ତ 2, ଆଉ c1 divided by c2 is equal to 3 ବିଭକ୍ତ minus 6। ତେବେ 2 ବିଭକ୍ତ ମାଇନସ୍ 4 କୁ ଲେଖିପାରିବା ମାଇନସ୍ 1 ବିଭକ୍ତ 2, ଆଉ ଏଠି ବି ଅଛି ମାଇନସ୍ 1 ବିଭକ୍ତ 2, ଆଉ ଏଠି 3 ବିଭକ୍ତ 2 ଅଛି, 3 ଦ୍ୱାରା କାଟିନେ 3 ଦୁନେ 6, ଇଏ ବି ମାଇନସ୍ 1 ବିଭକ୍ତ 2, ହଁ ନା ନାହିଁ? ତେବେ ଏଠି a1 by a2 is equal to b1 by b2 is equal to c1 by c2, ମାନେ ଅସଂଖ୍ୟ ସମାଧାନ। ସେମିତି ଭି କରିବା। ଭିରେ ଅଛି 2x, ଭିରେ ଦେଖ 2x minus y plus 3 ସମାନ 0, ଆଉ ଗୋଟେ ରହିଛି 2x plus y minus 3 ସମାନ 0, ହଁ ନାଇଁ? ତେବେ ଏଠି a1 is equal to 2, b1 is equal to minus 1, c1 is equal to 3 ଏବଂ a2 is equal to 2, b2 is equal to 1, c2 is equal to minus 3, ହଁ ନା ନାହିଁ? ତେବେ a1 by a2 is equal to 2 ବିଭକ୍ତ 2, ଆଉ b1 by b2 is equal to minus 1 ବିଭକ୍ତ 1, ଆଉ c1 by c2 is equal to 3 ବିଭକ୍ତ ମାଇନସ୍ 3। ଦେଖ, a1 by a2 2 ବିଭକ୍ତ 2 ହେଉଛି 1 ବିଭକ୍ତ 1, ଏ ମାଇନସ୍ 1 ବିଭକ୍ତ ମାଇନସ୍ 1, ଇଏ ହେଉଛି 1 ବିଭକ୍ତ ମାଇନସ୍ 1। ଏଠାରେ a1 by a2 ଯେ 1 ବିଭକ୍ତ 1 not equal to b1 by b2, a1 by a2 not equal to c1 କଥା ଭୁଲିଯାଅ, ଆଉ c1 by c2 ଭୁଲିଯାଅ। A1 by a2 is not equal to b1 by b2 means ପରସ୍ପର ଛେଦି, ଗୋଟିଏ ସମାଧାନ। ସେମିତି ଭିଆଇ କରିବା। ଭିଆଇ କ'ଣ ଅଛି? ଭିଆଇ ଦେଖ, 2x minus y plus 3 ସମାନ 0, ଆଉ ଗୋଟେ ଅଛି minus 6x plus 3y plus 5 ସମାନ 0 ଅଛି ନାହିଁ? ତେବେ a1 is equal to 2, b1 is equal to minus 1, ଆଉ c1 is equal to 3 ଏବଂ a2 is equal to minus 6, b2 is equal to 3, c2 is equal to 5। ତେବେ a1 by a2 is equal to 2 ବିଭକ୍ତ minus 6 is equal to ଲେଖିପାରିବା 1 ବିଭକ୍ତ ମାଇନସ୍ 3, ଆଉ b1 ବିଭକ୍ତ b2କୁ ଲେଖିପାରିବା ମାଇନସ୍ 1 ବିଭକ୍ତ 3 ସମାନ ମାଇନସ୍ 1 ବାଇ 3, ୟାକୁ ଲେଖିପାରିବା ମାଇନସ୍ 1 ବାଇ 3, ଆଉ c1 ବିଭକ୍ତ c2 ସମାନ 3 ବାଇ 5। ଦେଖ, 3 ବାଇ 5। ତେବେ ଏହାର ଏଠି a1 by a2 is equal to b1 by b2 not equal to c1 by c2, ମାନେ ସମାନ୍ତର, ରେଖାଦ୍ୱୟ ସମାନ୍ତର, ଗୋଟିଏ ସମାଧାନ, ଅସଂଖ୍ୟ ସମାଧାନ ଅସମ୍ଭବ। ଓକେ, ଆର ଭିଡ଼ିଓରେ 3 ନମ୍ବର ପାଖରୁ କରିବା, 3 ନମ୍ବର ପାଖରୁ। ଧନ୍ୟବାଦ।